ହକି ବିଶ୍ୱକପରେ ଭାରତୀୟ ପୁରୁଷ ହକି ଦଳ ପାଇଁ ଆଜି କର ବା ମର ସ୍ଥିତି। ଆଜି ନେଦରଲ୍ୟାଣ୍ଡର ଆମଷ୍ଟେଲଭିନ୍ର ୱାଗେନର ହକି ଷ୍ଟାଡିୟମରେ ଆର୍ଜେଣ୍ଟିନା ସହ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ ପୁରୁଷ ଟିମ୍। ମ୍ୟାଚ୍ ଉପରେ ରହିଛି ଭାରତର ସେମିଫାଇନାଲ ଆଶା। ନେଦରଲ୍ୟାଣ୍ଡସଠୁ 3-1 ଗୋଲରେ ପରାଜୟ ପରେ ଭାରତ ପଏଣ୍ଟ 0 ଏବଂ ଗୋଲ ପାର୍ଥକ୍ୟ 4 ରହିଛି। ଇଂଲଣ୍ଡ ବିପକ୍ଷରେ ଆର୍ଜେଣ୍ଟିନାର 3-1 ବିଜୟ ଫଳରେ ଗ୍ରେଗ୍ ଫୁଲଟନଙ୍କ ଭାରତୀୟ ଦଳ ଏବେ ବି ସେମିଫାଇନାଲରେ ପ୍ରବେଶ କରିବା ପାଇଁ ସୁଯୋଗ ରହିଛି, କିନ୍ତୁ କଷ୍ଟକର। ସମୀକରଣ 1, ଭାରତକୁ ଅତି କମ୍ରେ 3 ଗୋଲରେ ଆର୍ଜେଣ୍ଟିନାକୁ ପରାସ୍ତ କରିବାକୁ ପଡ଼ିବ। ସମାନ ସମୟରେ ନେଦରଲ୍ୟାଣ୍ଡସ ଆଜି ଇଂଲଣ୍ଡକୁ ଅତି କମ୍ରେ 2 ଗୋଲରେ ପରାସ୍ତ କରିବା ଆବଶ୍ୟକ। ଏହା ଗୋଲ ପାର୍ଥକ୍ୟରେ ଭାରତ ଉଭୟ ଦଳକୁ ପଛରେ ପକାଇବ। ସମୀକରଣ 2, ଯଦି ଭାରତ ଆର୍ଜେଣ୍ଟିନା ବିପକ୍ଷରେ 4ଟି ଗୋଲ ବ୍ୟବଧାନରେ ବିଜୟ ହାସଲ କରେ, ତେବେ ନେଦରଲ୍ୟାଣ୍ଡସ ବିପକ୍ଷରେ ଇଂଲଣ୍ଡର ଯେକୌଣସି ପରାଜୟ ଭାରତକୁ ସ୍ୱୟଂଚାଳିତ ଭାବରେ ସେମିଫାଇନାଲକୁ ପଠାଇଦେବ।